ରାଜ୍ୟରେ କରୋନା ସଂକ୍ରମଣରେ ଆଉ 4 ଜଣଙ୍କର ମୃତ୍ୟୁ ହୋଇଛି। ଗଞ୍ଜାମ ଜିଲ୍ଲାରୁ 2, ଅନୁଗୁଳରୁ ଜଣେ ଏବଂ ଗଜପତି ଜିଲ୍ଲାରୁ ଜଣେ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 83କୁ ବୃଦ୍ଧି ପାଇଛି। ଆଜି 718 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ଭିତରୁ 479 ଜଣ ସଙ୍ଗରୋଧ କେନ୍ଦ୍ରରୁ, ସ୍ଥାନୀୟ ଅଞ୍ଚଳରୁ ଅଛନ୍ତି 239। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ରାଜ୍ୟରେ 16,110ରେ ପହଞ୍ଚିଛି। ଆଜି ଚିହ୍ନଟ 718 କରୋନା ଆକ୍ରାନ୍ତଙ୍କ ଭିତରୁ ଗଞ୍ଜାମରୁ ସର୍ବାଧିକ 231 ଚିହ୍ନଟ ହୋଇଥିବା ବେଳେ 5000 ଟପିଛି କେବଳ ଗଞ୍ଜାମରେ। ସେଭଳି ଗଞ୍ଜାମରେ ମୃତ୍ୟୁ ସଂଖ୍ୟା 50ରେ ପହଞ୍ଚିଛି। ଖୋର୍ଦ୍ଧାରୁ 150, ସୁନ୍ଦରଗଡ଼ରୁ 10, ରାୟଗଡ଼ାରୁ 19, ନୟାଗଡ଼ରୁ 13, ଝାରସୁଗୁଡ଼ାରୁ 24, ଜଗତସିଂହପୁରରୁ 16, ଗଜପତିରୁ 21, ମାଲକାନଗିରିରୁ 54, କଟକରୁ 32, ଭଦ୍ରକରୁ 10 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅନୁଗୁଳ ଏବଂ ବାଲେଶ୍ୱରରୁ 9 ଜଣ ଲେଖାଏଁ, କନ୍ଧମାଳ, ସମ୍ବଲପୁରରୁ 7 ଜଣ ଲେଖାଏଁ ପଜିଟିଭ୍ ଚିହ୍ନଟ ହୋଇଛନ୍ତି।